ଆରେ ତତେ ତ ମୁଁ ମୋ ଜୀବନଠୁ ଅଧିକା ଭଲ ପାଉଥିଲି। ତୁ ଯଦି ମତେ ଥରେ କହିଥାନ୍ତୁ ନା, ତାହେଲେ ହସି ହସିକି ତୋ ପାଇଁ ଜୀବନ ଦେଇଥାନ୍ତି ରେ। ହେଲେ ତୁ କଣ କଲୁ? କି କି କଥା କହିଲୁ ଭକ୍ତି? ଆରେ ସେଇ କଥା ଭାବିଦେଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ଯା, ତୁ ଗଲୁ ମୋ ରୁମରୁ, ତୁ ବାହାର।
ଛାୟା, ଛାୟା, ମୁଁ ମାନୁଛି ମୋ ମନ ଭିତରେ ଏମିତି କିଛି କଥା ଅଛି ଯୋଉଟା ମୁଁ ତମ ସହିତ ସେୟାର କରିନି, ଆଉ ତମ ମନ ଭିତରେ ବି ସେମିତି କିଛି କଥା ଅଛି ଯୋଉଟା ତମେ ମୋତେ ଖୋଲିକି କହିନ। ଶୁଣ, ଯଦି ମୋର ଭୁଲ ଅଛି ତାହେଲେ ତମର ବି ଭୁଲ ଅଛି ଛାୟା।
ନା, ମୋର କିଛି ବି ଭୁଲ ନାହିଁ।
ହଁ ହଁ ଛାୟା, ଠିକ ଅଛି। ଛାୟା, ମୁଁ ମାଙ୍କ କଥା ଶୁଣି ସାରିବା ପରେ ମୁଁ କିଛି କିଛି ବୁଝିପାରୁଛି ଏ ସବୁ କ'ଣ ହଉଛି ଏ ଘରେ। ସେଇଥିପାଇଁ ତ କହୁଛି ଛାୟା, ମୁଁ ତମକୁ ଯାହା ଯାହା ପଚାରିବି ତମେ ଚୁପଚାପ ଶୁଣିବ ଆଉ ନ ରାଗିକି ମୋ ପ୍ରଶ୍ନର ଉତ୍ତର ଦବ। ତାପରେ ଦେଖିବ ଛାୟା, ସବୁ କିଛି ଠିକ ହେଇଯିବ।
ଛାୟା ତମର କିଛି ବି ପ୍ରଶ୍ନର ଉତ୍ତର ଦେବେନି। କ'ଣ ପାଇଁ ଆସିଛ? କିଛି ବି ଡିସ୍କସନ୍ ହବନି ତମର ଆଉ ଛାୟାଙ୍କ ଭିତରେ। ଯାଅ ଭକ୍ତି ଭାଉଜ, ଯାଅ ପ୍ଲିଜ୍। ଆମେ ଆଉ ସେ ଭୁଲ କରିବୁନି। ତମେ ଛାୟାଙ୍କୁ କିଛି କହିବ ଆଉ ଘରର ଅନ୍ୟମାନେ ବ୍ଲେମ୍ କରିବେ ଛାୟାଙ୍କୁ।
ଅଭି, ଅଭି, ମୁଁ ତମକୁ ମୋ ଭାଇ ଭଳିଆ ମାନେ। ତମ ଭକ୍ତି ଭାଉଜ କଣ ଏତେ ଖରାପ ଯେ ତମେ ତାଙ୍କ କଥା ଥରେ ବି ଶୁଣିବନି? ଏଇ ଛାୟା, ଛାୟା, ତମେ ଅଭିଙ୍କୁ ବୁଝାଅ ନା। ତମେ ବସ ଅଭି, ତମେ ବସ। ମୁଁ ସବୁ କଥା ତମକୁ କହୁଛି, ତାପରେ ସବୁ କିଛି ଜାଣିଯିବ। ବସ।
ଖବରଦାର ଛାୟା, ତମେ ତାଙ୍କର କିଛି କଥା ଶୁଣିବନି। ଆଉ ଯଦି ଶୁଣିବ ତାହେଲେ ମୋ ସହିତ ସବୁ ସମ୍ପର୍କ କାଟିଦବ।
ଭକ୍ତି, ତୁ ଚାଲିଯା ଜଲ୍ଦି ମୋ ରୁମରୁ, ତୁ ଚାଲିଯା। ମୁଁ ତତେ ହାତ ଯୋଡୁଛି ରେ, ତୁ ଆଟଲିଷ୍ଟ ଅଭି ଆଉ ମୋ ରିଲେସନକୁ ଏମିତି ବିଗାଡ଼ି ଦେନି ପ୍ଲିଜ। ଚାଲିଯା ଏଠୁ।
ଛାୟା, ଛାୟା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର, ଥରେ ତ ଶୁଣିଦିଅ।
ଭାଉଜ ଚାଲ।
ଛାୟା ପ୍ଲିଜ।
ଚାଲ ଚାଲ।
ଅଭି।
ଚାଲ।
ଛାୟା, ଅଭି, ସେମିତି କରନି ରେ, ମୋ କଥା ଶୁଣ। ଛାୟା, ମୋ କଥା ଟିକେ ଶୁଣ। ଛାୟା ପ୍ଲିଜ, ମୋ କଥା ଟିକେ ଶୁଣ।
ବିଦ୍ୟା, ଇଏ କଣ ମା?
ତମେ କହିଥିଲ ନା ବାପା, ମତେ ଛଳ କରିବାକୁ ହବ, ବୁଦ୍ଧିର ଖେଳ ଖେଳିବାକୁ ପଡ଼ିବ, କୌଶଳ କରି ଭଗିଆଠୁ ଜିତିବାକୁ ପଡ଼ିବ। ମୁଁ ସେଇଆ କରୁଛି ବାପା। ମୁଁ ଭାବି ନେଇଛି ବାପା, ସାମ ଦାମ ଦଣ୍ଡ ଭେଦ, ଆଜି ଯାହା ବି ଉପାୟ କରିବାକୁ ପଡ଼ୁ ପଛେ ମୋତେ, ଆଜି ମୋତେ ଲଢ଼େଇ ଜିତିବାକୁ ପଡ଼ିବ। ମୁଁ କଥା ଦଉଛି ବାପା, ଆଜି ପରଦେଶୀ ବାବୁଙ୍କୁ ମୁଁ ଭଗିଆ ହାତରୁ ଛଡ଼େଇକି ଆଣିବି।
ତୁ ମୋତେ ଏଠିକି କ'ଣ ପାଇଁ ଡକେଇଲୁ? ତୁ କ'ଣ ଜାଣିନୁ ଘରେ ସମସ୍ତେ ଅଛନ୍ତି ବୋଲି? ଯଦି କିଏ ଦେଖିଦେବ ତାହେଲେ ଆମେ ଅସୁବିଧାରେ ପଡ଼ିଯିବା।
ମୁଁ ଜାଣେ, କିନ୍ତୁ ଏବେ ମୋ ମନରେ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ମୋତେ ବହୁତ ଡିଷ୍ଟର୍ବ କରୁଛି, ଆଉ ମୋତେ ସେସବୁର ଆନ୍ସର ଦରକାର।
ମୁଁ କ'ଣ ଆନ୍ସର ଦେବି?
ମାମା ଯାହା କହିଲେ ସେସବୁ କ'ଣ ସତ? ଆପଣ ମାମାକୁ କିଡନାପ୍ କରି ରଖିଥିଲେ ଆଉ ମୋତେ ଏଣୁ ତେଣୁ ମିଛ କଥା କହି ଗପ ଶୁଣେଇଲେ, ଯେମିତିକି ମୁଁ ତାଙ୍କୁ କେବେ ବିଶ୍ୱାସ କରିବିନି, ତାଙ୍କୁ ଘୃଣା କରିବି। ଏକଥା କ'ଣ ସତ?
ମିଛ, ସବୁ ମିଛ କଥା। ତୁ ମୁଣ୍ଡ କ'ଣ କାମ କରୁନି? ତତେ ବେଲରେ କିଏ ବାହାରକୁ ଆଣିଲା? ମୁଁ ନା ତୋ ମାମା? ତତେ ଏ ଦୁନିଆର ଆଲୁଅ କିଏ ଦେଖେଇଲା? ସେ ଜେଲର ଅନ୍ଧାର ଭିତରେ ସଢ଼ିଥାନ୍ତୁ, ମରିଥାନ୍ତୁ। ବାহ, ଆଜି ପର୍ଯ୍ୟନ୍ତ ମୁଁ ତୋର ନିଜର ଥିଲି, ହେଲେ ଆଜି ଯେମିତି ତୁ ତୋ ମାମାକୁ ଦେଖିଦେଲୁ, ସିଏ ତୋର ନିଜର ହେଇଗଲା ଆଉ ମୁଁ ପର ହେଇଗଲି। ଶୁଣ ମାୟା, ତୋ ମାମାର ମନ ଗଢ଼ା କଥାରେ ଭାସିଯିବାର ଭୁଲ ତୁ ପୁଣି ଥରେ କର ନା।
ମୋ ମାମାଙ୍କ କଥାରେ ଭାସି ଯାଉନି। ଆପଣ ଭଲ ଭାବରେ ଜାଣିଛନ୍ତି କେହି ଆମର ପର କି ନିଜର ନୁହନ୍ତି। ଆମ ପାଇଁ କେବଳ ଗୋଟିଏ ଜିନିଷ ବଡ଼, ସେଇଟା ହେଉଛି ଆମ ଟାର୍ଗେଟ, ଆମ ଲକ୍ଷ୍ୟ।
ଠିକ୍ କହିଲୁ, ଆମେ ଦି ଜଣ ଏକା ଭଳି ଭାବେ, ଏକା ଭଳି କାମ କରେ, ଆଉ ସେଇଥିପାଇଁ ତ ମୁଁ ତତେ ଲାଇକ୍ କରୁଛି। ଆମେ ଦି ଜଣ ମିଶିକି କାମ କରୁଛେ।
ତାମାନେ ଆପଣ କ'ଣ କହିବାକୁ ଚାହାନ୍ତି? ମୁଁ ମୋ ମାମାଙ୍କ ପରି ନୁହଁ, ଠିକ୍ ଆପଣଙ୍କ ପରି। ମୋ ମାମା ତ ଜଣେ ମୂର୍ଖ, ବେବକୁଫ।
ହଁ,
ମାମାଙ୍କ ମୂର୍ଖାମି କଥା ଭାବି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଶାଶୁମା। ସିଧା ଘର ଲୋକଙ୍କ ସାମ୍ନାକୁ ଆସି ବାହାଦୁରୀ ମାରିବାକୁ ଚେଷ୍ଟା କରୁଥିଲେ। ମୁଁ କି ଆପଣ ହେଇଥିଲେ ତ ଆମେ ପଛରୁ ହମଲା କରିଥାନ୍ତେ, ଠିକ୍ ଟାଇମ୍ ଦେଖି ଆଉ ଠିକ୍ ସୁଯୋଗ ଦେଖି, ଆଉ ତାପରେ ସବୁ ଖେଳ ଶେଷ।
ଠିକ୍। ତୁ ନା ମୋ ପାଟିରୁ କଥା ଛଡ଼େଇ ନେଲୁ। ତୁ ମୋ ଉପରେ ଯେତିକି ବିଶ୍ୱାସ ରଖିଥିଲୁ, ଆଜି ବି ସେତିକି ବିଶ୍ୱାସ ରଖ। ମୁଁ ତୋ ମାମା ଭଳି ତତେ କେବେ ବି ଧୋକା ଦେବିନି।
ଆଉ ଆପଣ ବି ମୋ ଉପରେ ସେଇ ବିଶ୍ୱାସ ରଖିପାରନ୍ତି।
ମୁଁ ଜାଣେ ତୁ ସେଇ ନାଗୁଣୀ ଚନ୍ଦ୍ରିକାର ଝିଅ, ତାରି ଭଳିଆ ସ୍ୱାର୍ଥପର ଆଉ ବିଶ୍ୱାସଘାତକ। ତୁ ନିଶ୍ଚିତ ଭାବରେ ଏମିତି କିଛି ପ୍ଲାନ୍ କରୁଛୁ ଯେମିତି ଭକ୍ତିର କାମ ସରିବା ପରେ ତୁ ସବୁଠୁ ଆଗ ବୁଲି ପଡ଼ି ମୋତେ ହିଁ ଚୋଟ ମାରିବୁ। ଯିଏ ଏତେ ଲୋକଙ୍କ ଆଗରେ ନିଜ ମାଆକୁ ଚାପୁଡ଼ା ମାରିପାରିଲା, ତାକୁ ତ ଭୁଲରେ ବି ବିଶ୍ୱାସ କରାଯାଇପାରେ ନା।
ବିଶ୍ୱାସ ପୁଣି ଆପଣଙ୍କୁ? No chance. ଥରେ ଭକ୍ତିର କାମ ସରୁ, ତାପରେ ମୁଁ ଆପଣଙ୍କୁ ଏମିତି ଫସେଇବି ଯେ ଆପଣ ସିଧା ଯାଇ ନର୍କରେ ପହଞ୍ଚିଯିବେ। ମୁଁ ତ ବାସ୍ କ୍ଲିଅର ହେବାକୁ ଚାହୁଁଥିଲି, ହେଇଗଲି। ଏବେ ହାତ ମିଳାନ୍ତୁ।
ଏମାନେ ହାତ କ'ଣ ପାଇଁ ମିଶାଉଛନ୍ତି? ଏମିତି କ'ଣ ଖୁସି କଥା ହେଇଗଲା ଯେ?
ଛାୟା, ଓ ନୋ, ସେ ଯଦି ଆମ ଆକ୍ଟିଭିଟି ଦେଖିବ ତାହେଲେ ତ ଆମେ ଧରା ପଡ଼ିଯିବା। କାନ୍ଦେନି ମାୟା, କାନ୍ଦେନି। ମୁଁ ତୋର ଏ ହାତ ଛାଡ଼ିଦେବା ପାଇଁ ଧରିନି। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ତୋର ଏ ହାତ ଧରିଥିବି। ମୁଁ ତତେ କଥା ଦଉଛି, ତତେ ଆଉ ଛାୟାକୁ ମୁଁ କେବେ ବି ମାର ଅଭାବ ଅନୁଭବ କରିବାକୁ ଦେବିନି। ହଁ, ମତେ ଖାଲି ଟିକେ ଡର ଲାଗୁଛି। ଛାୟାଟା ଭାରି ସରଳ ବିଶ୍ୱାସୀ, କେତେବେଳେ ଯେ ସେ କାହା କଥା ବିଶ୍ୱାସ କରିଯାଏ ତାର କିଛି ଠିକଣା ନଥାଏ। ହେଲେ ତୁ ମୋତେ କଥା ଦେ, ତୁ କେବେ ବି ଛାୟାର ହାତ ଛାଡ଼ିବୁନି। କେଜାଣି ଭକ୍ତି ଯଦି ପୁଣି ଥରେ ତୋ ବିଷୟରେ ତାକୁ ଆଡ଼ୁ ସାଡ଼ୁ କିଛି କହିବ, ସେ ତ ଭକ୍ତି କଥା ବିଶ୍ୱାସ କରିଯିବ। ସେତେବେଳେ ମୁଁ କ'ଣ କରିପାରିବି?
ସେ ସେସବୁ କରିସାରିଲାଣି, ଆଉ ବାକି ନାହିଁ। ଆସିଥିଲା ମତେ ବୋକା ବନେଇବା ପାଇଁ, ହେଲେ ଅଭି ତାକୁ ଆମ ରୁମରୁ ବାହାର କରିଦେଲେ।
Chhaya, thank you Chhaya, thank you so much. ଆରେ
ତୁ thank you କ'ଣ ପାଇଁ କହୁଛୁ? ତୁ ତ ମୋ ଭଉଣୀ, ମତେ ତୋଠୁ କେହି ବି ଅଲଗା କରିପାରିବେନି।
ଛାୟା,
ଆରେ ମତେ ତ ଖାଲି ଖରାପ ଲାଗୁଛି ମାମାଙ୍କ ପାଇଁ। କେଜାଣି କାହିଁକି ସେ ଏମିତି କଲେ, ମୁଁ କିଛି ବି ବୁଝିପାରୁନି।
କହ ମାୟା, କହ, କହ। ଇଏ କଣ ମୋର ସେଇ ଝିଅ ମାୟା, ଯାହା ପାଇଁ ପ୍ରତିଭାର ଗୁଣ୍ଡାମାନଙ୍କ ସହିତ ମୁଁ ଲଢ଼ିକି ଏଇଠିକି ଆସିଥିଲି। ୟାରି ଜୀବନ ବଞ୍ଚେଇବା ପାଇଁ ପ୍ରତିଭାର ସେଇ ଜାଗାରେ ମୁଁ ନିଜକୁ ବନ୍ଦ କରିକି ରଖିଥିଲି। ମୋର ଏତେ ଭଲ ପାଇବାର ମୋ ଝିଅ ଏଇ ପରିଣାମ ଦେଲା।
ତମେ ଜଣେ ଧୋକାବାଜ, ବିଶ୍ୱାସଘାତକ, ଫ୍ରଡ।
ଏଇ ପ୍ରତିଭା ମୋ ମାୟା ମୁଣ୍ଡରେ ସବୁ ଭୁଲ କଥା ପୁରେଇ ଦେଇଛି। ମୋ ଝିଅ ମତେ ଶତ୍ରୁ ବୋଲି ଭାବୁଛି। ଭୋଗିବ, ବହୁତ ଜଲ୍ଦି ସେ ସବୁର ପରିଣାମ ଭୋଗିବ। ସେ ବୁଝିଯିବ ପ୍ରତିଭା ସିଂଦେଓ କଣ।
ତୁ ଭୁଲି ଜାନି ଯେ ମାମା ମାୟା ସହିତ କ'ଣ କରିଥିଲେ। ଆରେ ଆଦି ଭାଇଙ୍କୁ ଖାଇ ତଳକୁ ସିଏ ହିଁ ଫୋପାଡ଼ିଥିଲେ।
ଶେଷରେ ମୋ ଛାୟା ବି ନାଇଁ, ମୁଁ ଆଉ ଏ ଜାଗାରେ ରହିବିନି। ମୋ ଝିଅମାନଙ୍କ ପାଖକୁ ଆଉ କେବେ ବି ଫେରିବିନି। କାହା ସହିତ କିଛି ରିଲେସନ ରଖିବିନି। ଏ ଜାଗାରୁ ମୁଁ ବହୁତ ଦୂରକୁ ଚାଲିଯିବି। ମତେ ଚାଲିଯିବାକୁ ହିଁ ପଡ଼ିବ।
କୁହ, ମୋ ଆଦିଙ୍କ ସହିତ କଣ ହେଇଥିଲା? ଆଉ ସେ ଲୋକ କିଏ? କିଏ ସେମିତି କରିଥିଲା କୁହ ମା, ଚୁପ୍ ରୁହନି।
ମୁଁ ଭକ୍ତିର ବହୁତ କ୍ଷତି କରିଛି। ସାରା ଜୀବନ ତାକୁ ମୁଁ ମୋ ସାବତ ଝିଅ ବୋଲି ଭାବିଛି। ମୁଁ ଏସବୁ କରିଥିଲି କାରଣ ମୁଁ ମୋ ମାୟା ଆଉ ଛାୟାର ଭଲ ଚାହୁଁଥିଲି। ମୁଁ ଚାହୁଁଥିଲି ସେମାନେ ଖୁସିରେ ରହନ୍ତୁ ଆଉ ଏ ଭକ୍ତି ସାରା ଜୀବନ କଷ୍ଟରେ ରହୁ। କିନ୍ତୁ ଆଜି ଏଇ ଭକ୍ତି ସିଂଦେଓ ଫ୍ୟାମିଲିରେ ମୋ ପାଇଁ ଛିଡ଼ା ହେଲା। ମତେ ସେ ସପୋର୍ଟ କଲା ସମସ୍ତଙ୍କ ଆଗରେ। ବୋଧେ ଏଇଭଳିଆ ଝିଅର ମା ହବା ପାଇଁ ମୁଁ ଯୋଗ୍ୟ ନୁହେଁ।
ନାଇଁ, ମୁଁ ଜୀବନରେ ଆଟଲିଷ୍ଟ ଗୋଟେ ଭଲ କାମ କରିବି। ଭକ୍ତିକୁ ସବୁ ସତ କଥା କହିଦେବି। ସେଇଟା ହବ ମୋ ପାପର ପ୍ରାୟଶ୍ଚିତ। ଏ ଜାଗା ଛାଡ଼ିକି ଯିବା ପୂର୍ବରୁ ମୁଁ ଭକ୍ତି ପାଇଁ ଡେଫିନେଟଲି ଏତିକି କରିକି ଯିବି, ନହେଲେ ଦୁନିଆର ଯୋଉ କୋଣରେ ରହିଲେ ବି ମୋ ଆତ୍ମାକୁ ଶାନ୍ତି ମିଳିବନି। ନାଇଁ।
ଭକ୍ତି ତ ତା ରୁମ୍ରେ ନାହିଁ, ୱାସରୁମ୍ରେ ଥିବ କି? ଭକ୍ତି, ଭକ୍ତି! ନା, ଭକ୍ତି ଥିଲେ ତ ନିଶ୍ଚୟ ଉତ୍ତର ଦେଇଥାନ୍ତା। ଭକ୍ତି ଘରେ ନାହିଁ, ତା ବେଡରୁମ୍ରେ ନାହିଁ, ତାହେଲେ ଗଲା କୁଆଡ଼େ? ମୁଁ ତାକୁ ଏବେ ଖୋଜିବି କୋଉଠି? ଯା, ତାକୁ ସେପଟେ ଖୋଜେ।
ମ୍ୟାଡ଼ାମ, ଗୋଟେ କଥା କହିବି, କିଛି ଖରାପ ଭାବିବେନି?
ନାଇଁ, କୁହ।
ମ୍ୟାଡ଼ାମ, ଏ ଜାଗା କିଛି ଠିକ୍ ଲାଗୁନି। ଏତେ ରାତିରେ ଆପଣ ଏକୁଟିଆ ନା, ମୁଁ ତ କହିବି ଆପଣ ରାସ୍ତା ଦେଇ ଯାଆନ୍ତୁନି।
ଡରନି ଭାଇ, ଆକ୍ଚୁଆଲି ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ଯିବାକୁ ତ ପଡ଼ିବ।
ଆପଣ ଯାଇପାରିବେ ତ?
ହଁ, ମୁଁ ଚାଲିଯିବି।
ନାଇଁ, ମୁଁ କ'ଣ କହୁଥିଲି କି ଯଦି ଆପଣ କହିବେ ମୁଁ ଆପଣଙ୍କୁ ଆପଣଙ୍କ ଜାଗାରେ ନେଇ ଛାଡ଼ିଦେବି।
ନାଇଁ, ଥାଉ, ଧନ୍ୟବାଦ। ମୋତେ ଏ ଜାଗାରୁ ଏକା ହିଁ ଯିବାକୁ ପଡ଼ିବ।
ତଥାପି ମ୍ୟାଡ଼ାମ, ଏମିତି ନିଛାଟିଆ ସୁନସାନ ଜାଗାରେ ଆପଣଙ୍କର କି କାମ ଅଛି?
ଏଇଠି ଜଣେ ସାଧୁ ବାବା ପାହାଡ଼ ଉପରେ ରୁହନ୍ତି, ମୁଁ ତାଙ୍କୁ ଦେଖା କରିବା ପାଇଁ ଯିବି।
ହଁ, ମୁଁ ଶୁଣିଛି ସେ ବହୁତ ଜଣାଶୁଣା ବାବା। ଶୁଣିଛି ତାଙ୍କର ସିଦ୍ଧ ଶକ୍ତି ଅଛି ଆଉ ବହୁତ ବଡ଼ ଚମତ୍କାରୀ ବାବା।
ହଁ, ତମେ ଏବେ ଯାଅ, ମୋତେ ବି ଯିବାକୁ ପଡ଼ିବ।
ହଉ।
କଣ ହେଲା?
ଆବେ, ଏତେ ଡେରି କ'ଣ କରୁଛୁ? ଫୋନ୍ ଉଠଉନୁ।
କଣ ହେଇଗଲା? ଏତେ ବ୍ୟସ୍ତ କଣ ପାଇଁ ହଉଛୁ?
ଆରେ ବ୍ୟସ୍ତ ହଉନି, ଗୋଟେ ବଢ଼ିଆ ଖବର ଦେବାକୁ ଫୋନ୍ କରୁଛି।
କଣ?
ଶୁଣ, ତମେ ମାନେ ଯୋଉଠି ଅଛ ସେଇଠି ରହିବ। ଗୋଟେ ବଢ଼ିଆ ପାର୍ସଲ ସେଇପଟେ ଦେଇ ଯାଉଛି, ବହୁତ ଜଲ୍ଦି ସେ ଜାଗାରେ ପହଞ୍ଚିଯିବ।
କିଏ?
ଆବେ କିଏ ମୁଁ ଜାଣିନି, କିନ୍ତୁ ପୁରା ଖାନଦାନୀ, ପୁରା ଚୋଖା, ଆଉ ନିଜେ ଆମ ଜାଲରେ ଧରା ଦେବା ପାଇଁ ଯାଉଛି। ଆଉ ହଁ ଶୁଣୁ, ସବୁ ମଜା ଏକା ମାରି ନବନି ବେ, ମୋ ପାଇଁ ଅପେକ୍ଷା କରିବ। ମୁଁ ଯାଉଛି ବେ, ରଖୁଛି। ଆଁ, ଜମିଯିବ ଖେଳ, ପୁରା ଜମିବ।
ଭକ୍ତିର ଫୋନ୍ ତ ଏଇଠି, ତାହେଲେ ସେ ଫୋନ୍ ନ ନେଇ କୁଆଡ଼େ ଯାଇଥିବ? ଅନନୋନ୍ ନମ୍ବର, କାହା ନମ୍ବର ହେଇଥାଇପାରେ? ଦେଖିବା। ହ୍ୟାଲୋ, କିଏ?
କ'ଣ ଭକ୍ତି ବେଟା, ତୁ ମୋ ଫୋନ୍ ଉଠେଇଲୁ? ଜାଣିଛୁ ନା ବେଟା, ମୁଁ ଏଠି ଜଣେ ଲୋକଙ୍କୁ ଫୋନ୍ ମାଗିକି ତତେ କଲ୍ କରୁଛି।
ଆଚ୍ଛା, ତାହେଲେ ଏ ମହାରାଣୀ ଏଠିକି ଫୋନ୍ କରୁଛନ୍ତି।
ଅଛି।
ନା, ଭକ୍ତି ତମକୁ ଦେଖା କରିପାରିବ ନାହିଁ। ସେ କଣ ପାଇଁ ଦେଖା କରିବ ତମକୁ? ଆଉ ଇଏ ସବୁ ପାଲା ତମେ କଣ ପାଇଁ କରୁଛ?
କିଏ କହୁଛ? ଭୈରବୀ?
ହଁ, ମୁଁ ଭୈରବୀ, କିନ୍ତୁ ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ। ମୋର ପ୍ରଶ୍ନ ହେଲା, ଭକ୍ତି ତମକୁ କଣ ପାଇଁ ଦେଖା କରିବ? ଏମିତି କଣ କଥା ଅଛି ତମର?
ଅଛି, ବହୁତ ଅର୍ଜେଣ୍ଟ କଥା ଅଛି, ମୁଁ ଖାଲି ଭକ୍ତିକୁ କହିବି।
ଠିକ ଅଛି, ମୁଁ ଫୋନ କାଟି ଦଉଛି ଆଉ ଫୋନ ସୁଇଚ ଅଫ୍ ବି କରିଦଉଛି। ତମେ ଭକ୍ତି ସାଙ୍ଗରେ କଥା ହେଇପାରିବନି।
ଭୈରବୀ, ଭୈରବୀ, ପ୍ଲିଜ ଟିକେ ଶୁଣ। ଭୈରବୀ, ବହୁତ ଅର୍ଜେଣ୍ଟ କଥା ଅଛି, ମୁଁ କଥା ହେବା ନିହାତି ଦରକାର।
ବାସ୍, ସେଇ କଥା ତ ମୁଁ କହୁଛି, ସେ ଅର୍ଜେଣ୍ଟ କଥାଟା ମତେ କୁହ।
ଠିକ ଅଛି, କହୁଛି। ମୁଁ ଆଦିଙ୍କ ବିଷୟରେ କିଛି ଜରୁରୀ ଇନଫର୍ମେସନ ଦେବାକୁ ଚାହୁଁଛି।
ଆଦି ବେଟା?
ହଁ।
ହଉ କୁହ, କଣ କହିବାକୁ ଚାହୁଁଛ ତମେ? କଣ ଇନଫର୍ମେସନ ଦବ?
ଫୋନରେ ନାହିଁ, ତମେ ଆସିକି ମତେ ଦେଖା କର।
କୋଉଠି?
ଶୁଣ ଭୈରବୀ, ମୁଁ ଏଇ ମେନ୍ ରୋଡ ସାଇଡରେ ଗୋଟେ ସ୍କୁଲ ଅଛି, ତା ପାଖରେ ଗୋଟେ ପାନ ଦୋକାନ ଅଛି, ସେଇଠି ଛିଡ଼ା ହେଇଛି। ଭୈରବୀ, ମୁଁ ଫୋନ ରଖୁଛି, ତମେ ଟିକେ ଜଲ୍ଦି ଆସ ପ୍ଲିଜ।
ଚନ୍ଦ୍ରିକା, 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 ମୋ କଥା ଟିକେ ଶୁଣ। ଚନ୍ଦ୍ରିକା, ସବୁ କଥା କହିବ, ଏ କଥାର ମାନେ କଣ ହେଇଥାଇପାରେ?